ZEE5 app download करें और देखें पूरे एपिसोड बिल्कुल फ्री।
କ'ଣ ହେଇଛି?
ନାଇଁ ଅନୁଅପା, କିଛି ହେଇନି, ବାସ୍ ଏବେ ଖାଇବାକୁ ଇଚ୍ଛା ହଉନି।
କାମ୍ୟା, ତୁ ଖାଉନୁ କ'ଣ ପାଇଁ? ମୁଁ ଜାଣିଛି ତୁ କାହିଁକି ଖାଉନୁ। କୁନାଲଙ୍କ କଥା ଭାବୁଛୁ ନା? ଭାବିବାଟା ସ୍ୱାଭାବିକ। ସେ ଯାହା କରିଛନ୍ତି ଭୁଲ କରିଛନ୍ତି। କୁନାଲ ଯାହା କରିଛନ୍ତି ଭୁଲ କରିଛନ୍ତି। କୌଣସି ସ୍ତ୍ରୀ ତା ସ୍ୱାମୀଠୁ ଏସବୁ ଆଶା କରେନି। ଦେଖ କାମ୍ୟା, ଭୁଲ ତ ସେ କରିଛନ୍ତି, ସେଥିରେ ସନ୍ଦେହ ନାହିଁ, କିନ୍ତୁ ସମୟ ସବୁ ଠିକ୍ କରିଦେବ। ଦେଖିବୁ, ତୁ ଆଜି ତାଙ୍କର ଯୋଉ ଭୁଲକୁ ନେଇକି ମନ ଦୁଃଖ କରୁଛୁ, କାଲି ପୁଣି ଥରେ ତାଙ୍କରି କଥାକୁ ନେଇକି ମନ ଖୁସି କରି ରହିବୁ। କାହିଁକିନା ସେ ଭୁଲଟା ସେ ସମସ୍ତଙ୍କ ଆଗରେ କରିଛନ୍ତି ଆଉ ସମସ୍ତେ ଜାଣିସାରିଛନ୍ତି, ଆଉ ସେ ଦିନେ ନା ଦିନେ ଏଥିପାଇଁ ଅନୁତାପ କରିବେ। ମୋର ପୁରା ବିଶ୍ୱାସ ଅଛି ଭଗବାନଙ୍କ ଉପରେ। ଦେଖିବୁ, ଭଗବାନ ସବୁ ଠିକ୍ କରିଦେବେ, କିଛି ଅସୁବିଧା ହବନି। ଖାଲି ତୋତେ ଭରସା କରିବାର ଅଛି। ଦେଖ, ସେ ରାଗ ରୁଷା ଯାହା ବି ହେଇଥାଉ, ଖାଇବା ଉପରେ କେବେ ବି ରାଗ ସୁଝାନ୍ତିନି। ତୁ ଖାଇଦେ, ଠିକ୍ ହେଇଯିବ ସବୁ।
କହିଲି ନା ଅନୁଅପା, ମୋର ଇଚ୍ଛା ନାହିଁ, ପଛରେ ଖାଇନେବି, ତମେ ବ୍ୟସ୍ତ ହୁଅନି।
ଇଚ୍ଛା ନାହିଁ କହିଲେ କେମିତି ହବ କାମ୍ୟା? ମୁଁ କହିଲି ନା, ସବୁ ଠିକ୍ ହେଇଯିବ ଆଉ ସବୁ ବଦଳିଯିବ। ଦେଖିବୁ, କୁନାଲ ବି ବଦଳିଯିବେ।
ନାଇଁ ଅନୁଅପା, ତମେ ଭୁଲ କହୁଛ। ସେ ବଦଳିବେନି, କୁନାଲ କେବେ ବି ବଦଳିବେନି। ସେ ଯଦି ନିଜକୁ ବଦଳେଇଥାନ୍ତେ, ତାହେଲେ ଘରେ ସବୁ ଏତେ ଘଟଣା ଘଟିଗଲା ପରେ ବି ସେ ସମୟରେ ବାହାରେ କୋଉଠି ରହିନଥାନ୍ତେ, ଘରେ ରହିଥାନ୍ତେ। ସତ କଥା କହିବାକୁ ଗଲେ ଅନୁଅପା, କୁନାଲ ମତେ ତାଙ୍କ ସ୍ତ୍ରୀ ଭାବନ୍ତିନି, ଘର ଦୁଆର ମୋର ପଡିଥିବା ପାପୋଛା ବୋଲି ଭାବନ୍ତି। ତାଙ୍କ ଭୁଲ ପାଇଁ ଘର ଲୋକ ତାଙ୍କୁ କେତେ କଥା କହି କହିଲେ, ମୁଁ କେତେ କାନ୍ଦିଲି। ସେ ଥରୁଟେ ବି ରିଅଲାଇଜ କଲେ, ମତେ ଆସି ସରି କହିଲେ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।